ଆମର 3 ଦିନ ପ୍ରୋଗ୍ରାମରେ ବାହାରି ପଡ଼ିଲୁ କୋରାପୁଟ, ବଲାଙ୍ଗୀର ଆଉ ସମ୍ବଲପୁର। ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ ଆଉ ଯାଇ ପହଞ୍ଚିଗଲୁ ବସ୍ ପାଖରେ। ଆଉ ଦେଖିବା ଏ ଯିବାଟା କେତେ ଖୁସି ଆଣୁଛି ଆଉ କେତେ ଦୁଃଖ ଆଣୁଛି, ଚାଲନ୍ତୁ ଦେଖିବା।
ପାହାଡ଼ ଯୋଉଠି ଥାଏ ସେଇଠି ଝରଣା, ତୋ ମନର ମୋ ମନର ଗୋଟିଏ ଠିକଣା। ଠିକଣା ନଥିଲେ ପାଦ ହୁଏ ବାଟ ବଣା, ପକ୍ଷୀ କି ପାରିବ ଉଡ଼ି ନଥିଲେ ତା ଡେଣା, ପକ୍ଷୀ ତ ଉଡ଼ି।
ସରଗ ଚାନ୍ଦ ପଡ଼ିଛି ଖସି ସତେ କି ମୋ ହାତେ, ଗଲା ଜନମ ଖୋଜିଲା ସାଥୀ ଯାଇଛି ମିଳି ମତେ। ମୁଁ ଦେଉଛି କହି ସାରା ଜୀବନ ହସିବି ମୁହିଁ, ମୁଁ ଦେଉଛି କହି ସାରା ଜୀବନ ହସିବି ମୁହିଁ, ତୁମକୁ ସାଥେ ନେଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ऐ दिल बता ये तुझे क्या हुआ, तू है क्यों बेकरार इतना।
ଆମେ ବାହାରି ପଡ଼ିଲୁ ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ଫାଷ୍ଟ ଆମେ ପ୍ରଥମ ଦ୍ୱାରରେ ପ୍ରବେଶ କରି ଭଲସେ ଦର୍ଶନ କଲୁ। ତାପରେ ଆମେ ପୁଣି ବାହାରି ଗଲୁ ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ସେଇଠି ବହୁତ ଲୋକ ଥିଲେ, ମନ୍ଦିରଟି ବହୁତ ଭଲ ଥିଲା। ଆମେ ଧାଡ଼ି ଲଗେଇ ଛିଡ଼ା ହେଇ ପଡ଼ିଲୁ ଦର୍ଶନ କରିବା ପାଇଁ। ମୋତେ ତ ସେ ପରିବେଶଟି ବହୁତ ଭଲ ଲାଗିଲା, ମନ୍ଦିରଟି ବହୁତ ସୁନ୍ଦର ହେଇଥିଲା। ସେଠୁ ଆସିବା ପାଇଁ ଇଚ୍ଛା ନଥିଲା। ଆମେ ଅପେକ୍ଷା କରିଥିଲୁ କେତେବେଳେ ଆମର ସିରିଏଲ୍ ଆସିବ, ଆମେ ଦର୍ଶନ କରିକି ଆସିବୁ ଗାଡ଼ି ପାଖକୁ। ତାପରେ ଫାଇନାଲି ଆମେ ଦର୍ଶନ କରିବା ପାଇଁ ଧାଡ଼ିରେ ତ ଠିଆ ହେଇଗଲୁ। ତାପରେ ଭଲସେ ଆମେ ଦର୍ଶନ ବି ସାରିଲୁ। ଦର୍ଶନ ସାରିକି ଆମେ ଟିକେ ବାହାରେ ବସି ପଡ଼ିଲୁ। ଦର୍ଶନ ସାରିକି ଆମେ ପୁଣି
ଆସିଥିଲୁ ଗୁପ୍ତେଶ୍ୱର ମନ୍ଦିର, ଦର୍ଶନ କରିକି ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ପଚାରିବା ଏବେ ସେମାନେ ଦର୍ଶନ କରିକି କେମିତି ଲାଗିଲା। ଆଉ ତୁ ଗୁପ୍ତେଶ୍ୱର ଠାକୁରଙ୍କୁ ଦର୍ଶନ କରିକି କେମିତି ଲାଗିଲା, କେତେ ଅନୁଭବ କଲୁ, କେମିତି?
କହି ପାରୁନି।
ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ବହୁତ ଭଲ ଲାଗିଲା। ତମକୁ?
ବହୁତ ଖୁସି ଲାଗିଲା।
ଆଉ କଣ?
ବହୁତ କଷ୍ଟ ହବ ବୋଲି ଆମେ ଜାଣୁଥିଲୁ, ବହୁତ କିଛି କଷ୍ଟ ହେଇନି।
କେମିତି ଲାଗିଲା ଠାକୁର ଦର୍ଶନ କରିକି?
ମତେ ଗୁପ୍ତେଶ୍ୱର ଠାକୁରଙ୍କୁ ଭଲ ଲାଗିଲା। ଆଉ ଯୋଉ ନଈ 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 ଗଲି, ଭଲ ଲାଗିଲା ମତେ। ମୁଁ କେବେ ଦେଖିନି ଏମିତି। ଭଲ ଲାଗିଲା। ଭଲ ଲାଗିଲା, କାରଣ ମୁଁ ଭାବିନଥିଲି ଯେ ମୁଁ ଦର୍ଶନ କରିବି। ଯାହା କରିପାରିଲି, ମତେ ବହୁତ ବଡ ଖୁସି ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା। ଗୁପ୍ତେଶ୍ୱର ଠାକୁର ବହୁତ ଭଲ ଲାଗିଲା। ଆଉ ଏଠିକାର ଜଳବାୟୁ ଭଲ, ବହୁତ ଭଲ ଲାଗୁଛି।
ଏବେ ଚାଲ, ଦର୍ଶନ କରି ସାରିଲୁ ତ ଏବେ ଯିବା ଗାଡ଼ି ପାଖକୁ। ତମେ ଯୋଉ ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କଲ, କେମିତି ଲାଗିଲା ତମକୁ?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା ନା? ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କରି ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, କିନ୍ତୁ ଟିକେ ଚାଲିବାଟା କଷ୍ଟ ଲାଗୁଛି ଆଉ।
ତତେ କେମିତି ଲାଗିଲା? ଭଲ ଲାଗିଲା। ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କଲ, ଦର୍ଶନ କରି କେମିତି ଲାଗିଲା?
ବହୁତ ବହୁତ ଭଲ ଲାଗିଲା।
ଆଉ କଣ ନୂଆ ଅନୁଭୂତି କଲ?
କଲୁ।
ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା। ମୋ ଜୀବନରେ ଆଉ ଆଇଥାନ୍ତି କି ନ।
ଏବେ କିଛି କିଛି ସେମାନଙ୍କ ବିଷୟରେ।
ତୁମର ଘର କୋଉ ଗାଁ? କେନ୍ଦୁପଡ଼ା। ତମ ସିରଗଡ଼ା? କେନ୍ଦୁପଡ଼ା ଯାଉଛ? କୁଆଡ଼େ ଯାଉଛ? ନାଟ ସାର୍କେ। କୋଉଠି ନାଟ ହଉଛି? ଏବେ ହଉଛି? ଏମିତି ହଉଛି?
ସେଠି ରୋଷେଇ କରିକି ଖାଇବା ପାଇଁ ବସି ପଡ଼ିଲୁ। ରୋଷେଇ ତ ହେଇଯାଇଥିଲା। ତାପରେ ସେଇଠି ବି ମଝିରେ ବି ମଜାମସ୍ତି ଟିକେ କରିଦେଲୁ।
କଣ କରୁଛ?
ସେଇଠି ତମ ନନା ଆସିଲେନି।
ତାରେ କଣ କେତେ କରିବ? କୋଉ ହେତା?
ବହି ଯାଉଥିବ ପାଣି।
ଆଚ୍ଛା, ଝରଣା।
ଖାଇବା ମଝିରେ ସେଇ କୋରାପୁଟ ଲୋକମାନେ ଆସିଗଲେ। ଆମେ ଖାଇ ବସିଥିଲୁ, ତ ସେମାନଙ୍କୁ ଆମେ ଟିକେ ବି ଭଲସେ ଦେଖିଲୁ। ତାଙ୍କ କଷ୍ଟ୍ୟୁମଟା ବହୁତ ଭଲ ଥିଲା, ଦେଖିଲୁ। ଏଇଠି ଆମେ ଖାଇବା ସମୟରେ ସେମାନେ ଆମକୁ କ୍ରସ୍ କରିଗଲେ ଆଉ ଖାଇ ପିଇକି ଆମେ ବାହାରି ଗଲୁ ଡୁଡୁମା ଜଳପ୍ରପାତ ଦେଖିବା ପାଇଁ।
मिलते नहीं हम तुम तो फिर बोलो क्या होता।
सच बोलूं फिर अपना ख्वाब न पूरा होता। कहता है मन अपना मिलन दुनिया में यादगार है।
कहो ना प्यार है, कहो ना प्यार है।
कहा ना प्यार है।
ସେଇଠୁ ଦେଖି ସାରିଲା ପରେ ଆମେ ବାହାରି ପଡ଼ିଲୁ ବଲାଙ୍ଗୀର।